ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି କିଛି ସେବାୟତ, ଶୁଣନ୍ତୁ।
ହାଇକୋର୍ଟ ଆମକୁ ରୋକିଲାନି ବି, ସୁପ୍ରିମକୋର୍ଟ ବି ରୋକିଲାନି। ଆପଣ ସେତିକିରେ ଭାବନ୍ତୁ, ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି, ଏଇଟା ନିଜର କାହାର ପର୍ସନାଲ ଘର କାମ ହେଉନି। ଯଦି ମହାପ୍ରଭୁଙ୍କର ସମସ୍ତ ଦଳ ଯଦି ହାତ ମିଶାଇଥାନ୍ତେ, ଆମେ ବି ଖୁସି ହେଇଥାନ୍ତୁ। ତେଣୁକରି ମହାପ୍ରଭୁଙ୍କ କାମ କେହି ବନ୍ଦ କରିପାରିବେନି। ମହାପ୍ରଭୁଙ୍କ କାମ ହେବ, ହେଉଛି, ଚାଲୁ ରହିବ, କେହି ବନ୍ଦ କରିବ ଯେତେ ଯିଏ ଚେଷ୍ଟା କରୁ। ମହାପ୍ରଭୁଙ୍କର ସମସ୍ତେ ସହଯୋଗ କରିବା ଦରକାର। ଚାରି ଧାମର ଶ୍ରେଷ୍ଠ ଧାମ, ତାକୁ ସହଯୋଗ କରିବା ଦରକାର। ଆପଣ ଦେଖିଲେ ପୁରା ବନାରସ କ'ଣ ହେଲା, ଆପଣ ଦେଖିଲେ ଅଯୋଧ୍ୟାରେ କ'ଣ ହେଇଛି, କେତେ ସୁନ୍ଦର ହେଇଛି। ଯଦି ମହାପ୍ରଭୁଙ୍କ ପରିକ୍ରମା ମାର୍ଗ ଉପରେ ସବୁ ଠିକ୍ଠାକ୍ ହେଇଯିବ, ଭକ୍ତର ସୁବିଧା ହେଇଯିବ, ତାହେଲେ ଆମ ଅସୁବିଧା କେଉଁଠି ରହିଲା? ସେଇଥିପାଇଁ ଆମେ ହାଇକୋର୍ଟ ଗଲୁ, ସେଇଥିପାଇଁ ଆମେ ସୁପ୍ରିମକୋର୍ଟ ଗଲୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ 7:30ରେ ଯିବୁ, ୟା ଉପରେ ଆମେ ଖୁସି ବ୍ୟକ୍ତ କରିବୁ। ଯାହା ହଉ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର କାର୍ଯ୍ୟ, ଆମମାନଙ୍କର କାର୍ଯ୍ୟ ସାଧ୍ୟ କରାଗଲା।
କିଛି ରାଜନୈତିକ, କିଛି ବ୍ୟକ୍ତିବିଶେଷ ଏମାନେ ଗୋଟେ ଉଦ୍ଦେଶ୍ୟମୂଳକ ଏଇ ଜଗନ୍ନାଥ ମହାପ୍ରଭୁଙ୍କ କାମକୁ ବନ୍ଦ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଠିକ୍ ଜବାବ ଦିଆହେଇଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ, ତାକୁ ମଧ୍ୟ ଏ ବାବଦରେ କୃତଜ୍ଞତା ଜଣାଇବୁ, ଯେଉଁଥିରେ କି ପ୍ରଭୁଙ୍କର ସିଏ ପରମ ଭକ୍ତ। ପରମ ଭକ୍ତ ନହେଲେ ଏତେ ବଡ଼ କାର୍ଯ୍ୟ ହାତକୁ ନେବା ସମ୍ଭବପର ହୁଏନି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା ଥିଲେ କ'ଣ ହେବ ସୁପ୍ରିମକୋର୍ଟର ଅର୍ଡ଼ର, ତାକୁ ଆଜି ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ଦେଖେଇଛନ୍ତି ଯେ ଏହି କୁଚକ୍ରୀ ଗ୍ରୁପକୁ ଜଗନ୍ନାଥ ଆଉ ସାହାଯ୍ୟ କଲେନି। ପ୍ରଭୁ ତାଙ୍କ କାମ ଠିକ୍ ଭାବେ ତାଙ୍କର କରାଯିବ।